ନମସ୍କାର, ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବାସି ଭାତ ଖାଉଥିଲେ ହୋଇଯାଆନ୍ତୁ ସତର୍କ, ନଚେତ୍ ଆପଣଙ୍କୁ ହୋଇପାରେ ଏହି ସବୁ ରୋଗ। ବାସି ଭାତ ଖାଇଲେ କଣ ହୁଏ, ଆସନ୍ତୁ ଜାଣିବା ଏ ଭିଡିଓ ମାଧ୍ୟମରେ। ଆପଣ ରାତିରେ ଦିନର ବଳକା ଭାତ ଏବଂ ରାତିରେ ବଳକା ଚାଉଳ ମଧ୍ୟ ଖାଉଛନ୍ତି କି? କାରଣ ଏହା ଏକା ସାଙ୍ଗରେ ଅନେକ ରୋଗକୁ ନିମନ୍ତ୍ରଣ କରିପାରେ ଏବଂ ହାର୍ଟ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ତେଣୁ ଏହି ଖାଇବା ଅଭ୍ୟାସକୁ ତୁରନ୍ତ ତ୍ୟାଗ କରିବା ଉଚିତ। ବାସି ଭାତ ଖାଉଥିବା ଦ୍ୱାରା ପେଟ ଏବଂ ହଜମର ସମସ୍ୟା ହୋଇପାରେ। ବାସ୍ତବରେ ଜୀବାଣୁ ବାସି ଭାତରେ ବହୁତ ବୃଦ୍ଧି କରନ୍ତି, ଯାହା ପେଟ ସଂକ୍ରମଣର କାରଣ ମଧ୍ୟ ହୋଇଥାଏ। ତେବେ ଏହା ବ୍ୟତୀତ ପେଟରେ ଯନ୍ତ୍ରଣା, ଝାଡ଼ା ଏବଂ ବାନ୍ତି ଭଳି ହୃଦଘାତର କାରଣ ମଧ୍ୟ ହୋଇଥାଏ ଏହି ବାସି ଭାତ। ଯାହା ତଥ୍ୟ ଅନୁସାରେ କୁହାଯାଉଛି ଯେ କଞ୍ଚା ଚାଉଳରେ ସ୍ପୋରସ୍ ମିଳିଥାଏ, ଯାହା ରାନ୍ଧିବା ସମୟରେ ମଧ୍ୟ ରହିଥାଏ। କିନ୍ତୁ ଚାଉଳ ଗରମ ହେଲେ ଏହି ଜୀବାଣୁ ଶରୀରକୁ କ୍ଷତି ପହଞ୍ଚାଇବାରେ ଅସମର୍ଥ ହୋଇଥାଏ। ଯେତେବେଳେ ଚାଉଳକୁ କୋଠରୀ ତାପମାତ୍ରାରେ ଅନେକ ଘଣ୍ଟା ରଖାଯାଏ, ସ୍ପୋରସ୍ ଜୀବାଣୁରେ ପରିଣତ ହୁଏ ଏବଂ ଯେତେବେଳେ ଏହି ଜୀବାଣୁ ଶରୀରରେ ପହଞ୍ଚନ୍ତି, ସେତେବେଳେ ଏହା ଜଣଙ୍କୁ ଅସୁସ୍ଥ କରି ପକାଏ। ତେବେ ଯେତେବେଳେ ଚାଉଳକୁ ଦୀର୍ଘ ସମୟ ଧରି ରଖାଯାଏ, ଏହା ଦୂଷିତ ହୋଇଯାଇଥାଏ। ତେବେ ଯାହାକୁ ଭଜା ଚାଉଳ ସିଣ୍ଡ୍ରୋମ କୁହାଯାଏ। ଏହା ପେଟ ଠାରୁ ଆରମ୍ଭ କରି ଅନେକ ରୋଗର କାରଣ ହୋଇପାରେ। ଏହା ବ୍ୟତୀତ ବାସି ଭାତ ମଧ୍ୟ ହୃଦୟ ସମ୍ବନ୍ଧୀୟ ରୋଗ କରିଥାଏ ଏବଂ ତା ସହିତ ମଞ୍ଚେଷ୍ଟର ଏବଂ ସଲଫୋର୍ଡ ୟୁନିଭର୍ସିଟି ଦ୍ୱାରା କୁହାଯାଇଛି ଯେ ଅନୁସନ୍ଧାନ କରି ଯେ ମାଟିରେ ଚାଉଳ ଚାଷ କରାଯାଏ, ସେଥିରେ ଆର୍ସେନିକ ଅଧିକ ରହିଥାଏ। ଯେହେତୁ ଚାଉଳ ଚାଷ ପାଇଁ ପ୍ରଚୁର ଜଳ ଆବଶ୍ୟକ ଏବଂ କ୍ଷେତରେ ଥିବା ଧାନ ଫସଲ ସମ୍ପୂର୍ଣ୍ଣ ପାଣିରେ ବୁଡି ରହିଥାଏ, ଯେଉଁଥିପାଇଁ ଆର୍ସେନିକର ପରିମାଣ ବଢିଥାଏ। ଯେତେବେଳେ ଆର୍ସେନିକ ଅନ୍ୟ ବିଷାକ୍ତ ପଦାର୍ଥ ସହିତ ମିଶ୍ରିତ ହୁଏ, ଏହା ହୃଦଘାତର କାରଣ ହୋଇଯାଇଥାଏ। ତେଣୁ ବାସି ଭାତ ଖାଇ ଅନେକ ସମସ୍ୟା ମଧ୍ୟ ବଢି ଯାଇଥାଏ। ଧନ୍ୟବାଦ, ନମସ୍କାର।